ଓଡ଼ିଆ ନବବର୍ଷର ଅଭିନନ୍ଦନ। ପଣା ସଂକ୍ରାନ୍ତି ସାଲ 1433 ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ହନୁମାନ ଜୟନ୍ତୀ, ମେରୁ ଉପବାସ। ଏହି କାର୍ଯ୍ୟକ୍ରମ ଆଜି ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 14/4/2026 ତାରିଖରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି ସଂକୀର୍ତ୍ତନ ମଣ୍ଡଳୀର ଆଜି ଏହି କାର୍ଯ୍ୟକ୍ରମ ନବବର୍ଷର ମହୋତ୍ସବ ସଂକୀର୍ତ୍ତନ ଓ ସାହିତ୍ୟ ପରିବେଷଣ ନମାମି ମନ୍ଦାକିନୀ, ଏହି କାର୍ଯ୍ୟକ୍ରମ ଆଜି ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛି। କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ ଏବଂ ସଂକୀର୍ତ୍ତନ ପ୍ରତିଭା, ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ଭାଷା ସାହିତ୍ୟର ଏକ ଦିଗ୍ଦର୍ଶନକାରୀ କାର୍ଯ୍ୟରେ ସମସ୍ତେ ଆଜି ନିୟୋଜିତ ହୋଇଥିଲେ। ଏହି ଈଶ୍ୱରୀୟ ଭାବନା ସ୍ତରର ଏହି କାର୍ଯ୍ୟକ୍ରମରେ ସମସ୍ତ ଉପଲବ୍ଧି ହୃଦୟସ୍ପର୍ଶୀ ହୋଇପାରିଛି।
ଏଇ ଆମର ଓଡ଼ିଆ ନବବର୍ଷର ପ୍ରଚାର ପ୍ରସାର ହେଇପାରୁନାହିଁ। ବିଗତ ଦିନରେ ଯେଉଁ ବିଦେଶରୁ ଆମର ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଯେଉଁ କଳା ସଂସ୍କୃତିକି ଛାଡ଼ିକି ଆମେ ବିଦେଶ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେ ଧାଇଁଛେ, ତାକୁ କେମିତି ଲୋପ ପାଇବି। ଆମ ଏଇ ଯେଉଁ ଓଡ଼ିଆ ଅସ୍ମିତା ଯେଉଁ ଅଛି, ପଣା ସଂକ୍ରାନ୍ତି, ଆମେ ଆମିଷ ଖାଇବା ନାହିଁ, ସଂକ୍ରାନ୍ତିରେ ଆମିଷ ଖାଇବା ନାହିଁ, ନିଷ୍ଠାର ସହିତ ଆମେ ମେରୁ ଉପବାସ ଲୋକମାନେ ପାଳନ କରୁଛନ୍ତି, ନିଆଁରେ ଚାଲୁଛନ୍ତି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉଛି। ତେଣୁ ଆମ ହିନ୍ଦୁମାନଙ୍କର ହେଉଛି ନବବର୍ଷ, ଓଡ଼ିଆ ନବବର୍ଷ ଶ୍ରେଷ୍ଠ ବର୍ଷ। ତେଣୁ ଏଇ ଦିନରେ ଆଜି ଯେଉଁ ମନ୍ଦାକିନୀ ତରଫରୁ ଯେଉଁ ସଂକୀର୍ତ୍ତନ ମହାସଭା ଯେଉଁ ସଂଗଠନ ଆଜି ଆମକୁ ଏଠିକି ଯାହାଙ୍କ ମାଧ୍ୟମରେ ଆମକୁ ଏଠି ଆସିଛୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତେଣୁ ଏଇ ନବବର୍ଷରେ ଏ ଯେଉଁ ଆୟୋଜକମାନେ ଅଛନ୍ତି, ଆଜି ତାଙ୍କର ଯେଉଁ ପ୍ରୟାସ ହେଇଛି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କାହିଁକି ନା ସେ ପାଶ୍ଚାତ୍ୟ ସଭ୍ୟତାକୁ ଛାଡ଼ି ଆମେ ଆଜି ଆମ ହିନ୍ଦୁମାନଙ୍କର ପ୍ରକୃତ ନବବର୍ଷକୁ ପାଳନ କରୁଛୁ। ତେଣୁ ପ୍ରକୃତ ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ମେରୁ ଉପବାସ, ହନୁମାନ ଜୟନ୍ତୀ, ସବୁ ଜିନିଷ ଆ ଦେହରେ ଭରପୁର ହେଇକି ରହିଛି। ଯାହାକୁ ଜଣେ ଅନୁଧ୍ୟାନ କଲେ ଜାଣିପାରିବେ ଯେ ପ୍ରକୃତରେ ହିନ୍ଦୁମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମେରୁ ଉପବାସ। ତେଣୁ ଏଇ ଦିନରେ ସମସ୍ତେ ଆକୁ ପାଶ୍ଚାତ୍ୟ ସଭ୍ୟତାକୁ ଛାଡ଼ିକି ଏଇ ନବବର୍ଷକୁ ଓଡ଼ିଆ ଏକଦମ ହିନ୍ଦୁମାନେ ପାଳନ କରନ୍ତୁ ବୋଲି ମୁଁ ସାରା ଓଡ଼ିଶାବାସୀଙ୍କୁ କୋଟି କୋଟି ନିବେଦନ କରୁଛି। ଜଗନ୍ନାଥ ପାଖେ ଏତିକି କହିକି ମୋ ନିବେଦନ ଶେଷ।
ଜୟ ଜଗନ୍ନାଥ।
କୁମାର ଲେଙ୍କା। ଆମେ ଏଇ ନବବର୍ଷ କାର୍ଯ୍ୟକ୍ରମରେ ସାମିଲ ହେଇଛୁ ସମସ୍ତେ। ହାରାହାରି ଆଜି 30 ଖଣ୍ଡେ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ, ଭାଇ ଆମର ସୁକାନ୍ତ ସାହୁ, ସିଏ ବି ବହୁତ ସହଯୋଗ କରିଛନ୍ତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଜାଣୁଛୁ ଜାନୁଆରୀ 1 ଆମ ନୂଆ ବର୍ଷ ନୁହଁ, କିନ୍ତୁ ପଣା ସଂକ୍ରାନ୍ତି ହେଉଛି ଆମ ହିନ୍ଦୁମାନଙ୍କର ନୂଆ ବର୍ଷ। ଏଇଟା ସମସ୍ତେ କେମିତି ପାଳନ କରିବା, ପାଳନ କରିନାହାନ୍ତି କିଛି ଲୋକ, ଆସ୍ତେ ଆସ୍ତେ ଜାଣୁଛନ୍ତି, କେମିତି ସମସ୍ତେ ପାଳନ କରିବାଟା ସମସ୍ତଙ୍କ କ୍ଷେତ୍ରରେ ପହଞ୍ଚିବ, ସେଇଥିପାଇଁ ଏ ପ୍ରୟାସ ଚାଲିଛି ଆମର ନମାମି ମନ୍ଦାକିନୀ ତରଫରୁ, ଯେମିତି ସମସ୍ତେ ସାରା ଜଗତ, ସାରା ଓଡ଼ିଶା, ଇଣ୍ଡିଆ କେମିତି ଜାଣିବ ଏଇଟା ହେଉଛି ଆମର ଇଏର ନୂଆ ବର୍ଷ।
ସେ ଯେ ଆମର ସଂକୀର୍ତ୍ତନ ମଣ୍ଡଳୀରେ କୁନି କୁନି ପ୍ରତିଭାମାନଙ୍କୁ ଆପଣ ଯାହା ଆଣିଛନ୍ତି, ସେମାନଙ୍କର ହୃଦୟସ୍ପର୍ଶୀ ସଂକୀର୍ତ୍ତନ ମାନେ ସମସ୍ତଙ୍କ ଅନ୍ତରାତ୍ମାକୁ ଛୁଇଁ ଯାଉଛି, ସେ ବିଷୟରେ କ'ଣ କହିବେ?
ସିଏ ତ ଭଗବାନଙ୍କ ବରପ୍ରାପ୍ତ। ସେମିତି ନ ହେଇଥିଲେ ଛୋଟ ପିଲା ଆଜି ଏମିତି କରିପାରିନଥାନ୍ତେ। ହେଲା, ସେମାନଙ୍କୁ ଯଦି ଭଗବାନ ଆଉ କିଛି, ଗଭର୍ଣ୍ଣମେଣ୍ଟ ଆଉ କିଛି ସହଯୋଗ କରନ୍ତା, ସେମାନଙ୍କ କଳାଟା ଆହୁରି ଉଜ୍ଜୀବିତ ହୁଅନ୍ତା, ଭବିଷ୍ୟତକୁ ଆହୁରି ଉଠିଯାଆନ୍ତା।
ଓଡ଼ିଆ ଅସ୍ମିତାର କଥା କହୁଥିବା ବର୍ତ୍ତମାନ ସରକାର ଯିଏ ଆସିଛନ୍ତି ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ, ତାଙ୍କୁ କ'ଣ କହିବେ?
ଓଡ଼ିଆ ନବବର୍ଷ ତ ଆସ୍ତେ ଆସ୍ତେ ମୁଁ ଦେଖୁଛି ଏଠି, ମୁଁ ଏଠି ମାଇନାଙ୍କ ଇଏରେ 5 ବର୍ଷ ହେଲା ଯୋଗ କରିଛି, ଯୋଗ ଦେଇଛି। ମୁଁ ଦେଖୁଛି ଏଠି ଆସ୍ତେ ଆସ୍ତେ କମ୍ ଲୋକ ଥିଲେ, ବର୍ତ୍ତମାନ ଏ ବର୍ଷ ତ ଦେଖୁଛି ପୁରା ବିଛେଇ ହେଇଯାଇଛି ନୂଆ ବର୍ଷ, ଯାହା ଆମେ ଖୁସି ଅନୁଭବ କରୁ। ବହୁତ ଦୂରରେ ପହଞ୍ଚିଗଲାଣି ବର୍ତ୍ତମାନ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ବହୁତ ଦୂରରେ ପହଞ୍ଚିଗଲାଣି, ଯାହାକି
ଯାହା ସମସ୍ତଙ୍କ ଆଦୃତ।
ଆଦୃତ। ଜାନୁଆରୀ 1କୁ ଟପେଇ ଦେଲାଣି। ବର୍ତ୍ତମାନ ଆଉ କେତେ ବର୍ଷ ପରେ ଜାନୁଆରୀ 1ରେ ଆଉ ନଥିବ, ଏଇ ପଣା ସଂକ୍ରାନ୍ତି ନୂଆ ବର୍ଷ ଥିବ। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ସକ୍ସେସ୍।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମାନେ ଏଇଠୁ ଅନୁମାନ କରୁଥିବେ ମାନେ ଓଡ଼ିଆର ଅସ୍ମିତାର ଏବେ ଯେଉଁ କହୁଛୁ, ଏ ଅସ୍ମିତା ଯଦି ଆମେ ଚିନ୍ତା କରିବା, ଆର ସୃଷ୍ଟିକର୍ତ୍ତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଜୀବନ କାଳ ଭିତରେ ଖାଲି ଯେ ଭାଗବତକୁ ଓଡ଼ିଆରେ ଅନୁବାଦ କରୁଛନ୍ତି ତାହା ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରଚାର ପ୍ରସାର କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏବଂ ଆମେ ମଧ୍ୟ ଆଜି ଯେଉଁ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଛୁ ବୋଲି ଗର୍ବ କରୁଛୁ, ଯେଉଁମାନେ ଯେଉଁ ଲେଖକ, କବି ବା ଯେଉଁ ଭାଷାବିତ୍, ସେ ମଧ୍ୟ ଭଲକି ଅନୁଭବ କରୁଛନ୍ତି, ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ହଉ, ବଳରାମ ଦାସଙ୍କ ରାମାୟଣ ହଉ ବା ସାରଳା ଦାସଙ୍କ ବା ଆମର ଯେଉଁ ଅଚ୍ୟୁତାନନ୍ଦଙ୍କର ପୋଥି ହଉ, ଇଏ ସବୁ ଅତି ପୁରାତନ ଭାଷା ଓଡ଼ିଆର, ଯାହାକି ଓଡ଼ିଆ ଭାଷାକୁ ସମୃଦ୍ଧ ଭାଷା ଭାବରେ ପରିଚିତ କରିଥିଲା, ଯେଉଁଥିପାଇଁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇବା ସହିତ ଏକ ବିକଶିତ ଉନ୍ନତ ଭାଷା ଭାବରେ ବିଶ୍ୱରେ ପରିଚିତ ହେଲେ। ଆଜି ଆମର ବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ତା ସହିତ ମଧ୍ୟ ଓଡ଼ିଆ ନୂଆବର୍ଷ, ନବବର୍ଷ। ଏବଂ ଏ ନବବର୍ଷ ପାଳନ କରିବା ପାଇଁ ଆପଣ ନିଜେ ଅନୁଭବ କରୁଥିବେ। ଆମେ ଧନ୍ୟବାଦ ଦେବା ପ୍ରଦ୍ୟୁମ୍ନ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଯେ ସେମାନେ ଗୋଟେ ପରମ୍ପରା, ଓଡ଼ିଆ ପରମ୍ପରା ସହିତ ଆଜି ନୂତନ ଓଡ଼ିଶା ଦିବସ ପାଳନ କରୁଛନ୍ତି। ଏବଂ ଆମେ ଜାନୁଆରୀ 1କୁ ଗୋଟେ ବାଧ୍ୟତାମୂଳକ ଭାବେ ଇଏ ଗୋଟେ ଦିବସ ଯେମିତି ସରକାରୀ ଦିବସ ଭାବରେ ପାଳନ କରାଯାଏ, କାହାର ଇଚ୍ଛା ଥାଉ କି ନଥାଉ, କିନ୍ତୁ ଇଂରେଜମାନେ ଥିଲାବେଳେ ଯେଉଁ ବ୍ୟବସ୍ଥା କରିଯାଇଛନ୍ତି, ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ପରିବର୍ତ୍ତନ ହେଉନାହିଁ, ଯାହାର ପରିଣତିରେ ଜାନୁଆରୀ 1କୁ ଆମେ ନୂଆବର୍ଷ କରିପାରୁ କହୁଛୁ, କିନ୍ତୁ ବିଷୁବ ସଂକ୍ରାନ୍ତି ଆକୁ ଆମେ ନୂଆବର୍ଷ, ନୂତନ ବର୍ଷ, ନିଜ ବର୍ଷ ଆମେ କହୁନାହୁଁ।
ଏବେ କିନ୍ତୁ ତାହା ବଢ଼ିଆ ଭାବରେ ପାଳନ
ଏଇଠି ମଧ୍ୟ ଆମେ ଜାଣିବା ଦରକାର, ବହୁ ବୈଜ୍ଞାନିକ କିଏ କହୁଥିବ, ଆମେ କୌଣସି ଜାତୀୟ ଭାବ ନେଇ କହୁନୁ, ବୈଜ୍ଞାନିକ କାରଣ ଅଛି ଆଜିକା ଦିବସକୁ ଏକ ନୂତନ ଦିବସ ବର୍ଷ ଭାବରେ ଗ୍ରହଣ କରିବା ପାଇଁ। ଏବଂ ସୂର୍ଯ୍ୟଦେବଙ୍କର ଗତିଠୁ ଆରମ୍ଭ କରି ଆଜି ବିଭିନ୍ନ ଆପଣ ବୈଜ୍ଞାନିକମାନେ ମତ ବି ମଧ୍ୟ ଦେଇଛନ୍ତି ଯେ ଆଜି ଦିନଟା ହେଉଛି ପ୍ରକୃତରେ ନବବର୍ଷର ଆରମ୍ଭ। ଏବଂ ଆମେ ମଧ୍ୟ ସରକାରଙ୍କୁ ଆ ଦ୍ୱାରା କହିବାକୁ ଚାହୁଁ ଏବଂ ଆମେ ଏହାକୁ ପ୍ରମାଣ କରିବାକୁ ଚାହୁଁ ଯେ ତମେ ଜାନୁଆରୀ 1କୁ ନବବର୍ଷ ପାଳନ ନ କରି ଏଇ ବିଷୁବ ସଂକ୍ରାନ୍ତିକୁ ନୂତନ ଓଡ଼ିଆ ଦିବସ, ନୂତନ ବର୍ଷ ଭାବେ ପାଳନ କଲେ ଆହୁରି ଓଡ଼ିଆ ଅସ୍ମିତା ଆହୁରି ବଢ଼ିବ।